ବିଜେଡିର ନଜର। ପଦ୍ମପୁର ପାଇଁ ଏବେ ରାଜନୀତିକ ମାହୋଲ ସରଗରମ। ଧାମନଗର ଉପନିର୍ବାଚନରେ ପରାସ୍ତ ହେବା ପରେ ଶାସକ ବିଜେଡି ପାଇଁ ପଦ୍ମପୁର ଏବେ ଆହ୍ୱାନ ସୃଷ୍ଟି କରିଛି। ଅପରପକ୍ଷରେ ସାଧାରଣ ନିର୍ବାଚନ ପୂର୍ବରୁ ଧାମନଗରରେ ବାଜିମାତ କରି ବିଜେପି ମଧ୍ୟ ଏବେ ଜୋସ୍ରେ ରହିଛି। ପଦ୍ମପୁରରେ ଜିଣି ରାଜ୍ୟ ପାଣିପାଗ ବଦଳାଇବାକୁ ବିଜେପି ଲକ୍ଷ୍ୟ ରଖିଛି। ଏସବୁ ଭିତରେ ସମସ୍ତଙ୍କ ନଜର ଏବେ କଂଗ୍ରେସ ଉପରେ। ବିଜେପି ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି। କଂଗ୍ରେସ ମଧ୍ୟ ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପଦ୍ମପୁରରେ କଂଗ୍ରେସର ସ୍ଥିତି ସେତେଟା ଖରାପ ନୁହେଁ। ଦଳର ପ୍ରାୟ 30,000 ପକେଟ ଭୋଟ ରହିଛି। କାହିଁକି ନା ସାଧାରଣ ନିର୍ବାଚନମାନଙ୍କରେ ଦଳ 30,000ରୁ ଉର୍ଦ୍ଧ୍ୱ ଭୋଟ ହାସଲ କରିବାରେ ସମର୍ଥ ହୋଇଛି। ତେବେ ଗତ ପଞ୍ଚାୟତ ନିର୍ବାଚନରେ ଠିକ୍ ଭାବେ ଲଢ଼ିନଥିବାରୁ ଦଳ 10,000 ଭୋଟରେ ସନ୍ତୁଷ୍ଟ ରହିଥିଲା। ସତ୍ୟଭୂଷଣ 1980, 1985 ଓ 2004ରେ ପଦ୍ମପୁରର ବିଧାୟକ ହୋଇଛନ୍ତି। ତେଣୁ ସେ ପ୍ରାର୍ଥୀ ହେଲେ କଂଗ୍ରେସ ଭଲ ଫାଇଟ୍ ଦେଇପାରିବ ବୋଲି କଂଗ୍ରେସ ଅଳିନ୍ଦରେ ଚର୍ଚ୍ଚା ହେଉଛି। ବ୍ରଜରାଜନଗରରେ ଟାଣୁଆ ପ୍ରାର୍ଥୀ ଦେବାରୁ ଦଳ ଦ୍ୱିତୀୟ ସ୍ଥାନ ହାସଲ କରିପାରିଥିଲା। କିନ୍ତୁ ଅନ୍ୟ ଉପନିର୍ବାଚନରେ ଦଳ ଅମାନତ ହରାଉଥିଲା। ଧାମନଗରରେ ବି କଂଗ୍ରେସ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ତେଣୁ ପଦ୍ମପୁରରେ ଜୋରଦାର ଲଢ଼େଇ କରି 2024 ପାଇଁ କଂଗ୍ରେସ ପ୍ରସ୍ତୁତ ହେବାକୁ ଲକ୍ଷ୍ୟ ରଖିଛି। ଗୋଟିଏ ପଟେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଲଢୁଆ ନେତା ପ୍ରଦୀପ ପୁରୋହିତଙ୍କୁ ଦଳ କରିଛି ପ୍ରାର୍ଥୀ। 2009ରେ ପ୍ରଦୀପ ପୁରୋହିତ ହାରିଥିଲେ, କିନ୍ତୁ 2014ରେ ସେ ଜିତିଥିଲେ। 2019ରେ ପୁଣି ଥରେ ସେ ହାରିଥିଲେ ବି ସଂଗଠନ ସହ ଜଡ଼ିତ ଅଛନ୍ତି। ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ବିଜେପି ହାରିଥିଲେ ବି ପଦ୍ମପୁରରେ ଜୋରଦାର ଲଢ଼େଇ କରିଥିଲା। ଦଳ ଜିଲ୍ଲା ପରିଷଦ ଆସନ ବି ହାତେଇ ପାରିଥିଲା। ଏବେ ବିଜେଡି କ'ଣ ରଣନୀତି କରିବ, ତାହାକୁ ନେଇ ତର୍ଜମା କରୁଛି। ଧାମନଗରରେ ମନଇଚ୍ଛା ପ୍ରାର୍ଥୀ ଦେଇଥିବାରୁ ଦଳ ହରଡ଼ଘଣାରେ ପଡ଼ିଥିଲା। ଅବନ୍ତୀଙ୍କ ପ୍ରାର୍ଥୀତ୍ୱକୁ ଲୋକେ ଗ୍ରହଣ କରିନଥିଲେ। ରାଜୁ ଦାସ ବିଦ୍ରୋହୀ ହୋଇଥିଲେ। ତେବେ ପଦ୍ମପୁରରେ ଦଳ ସେ ଭୁଲ ଦୋହରାଇବନି ବୋଲି କୁହାଯାଉଛି। ତଥାପି ବି ବିଦ୍ରୋହ ସମ୍ଭାବନାକୁ ଅସ୍ୱୀକାର କରାଯାଇ ନପାରେ। ଇତିମଧ୍ୟରେ ବିଜେଡି ନେତାମାନେ ଘନ ଘନ ଗସ୍ତ କରୁଛନ୍ତି। ପଦ୍ମପୁରରେ ପଞ୍ଚାୟତ ୱାରି ସର୍ଭେ ମଧ୍ୟ କରାଯାଉଛି। ଖାଲି ସେତିକି ନୁହେଁ, କଂଗ୍ରେସ ଓ ବିଜେପି ନେତାଙ୍କୁ ମଧ୍ୟ ମିଶ୍ରଣ ପର୍ବ ଜରିଆରେ ଶଙ୍ଖ ଫୁଙ୍କାଉଛି ବିଜୁ ଜନତା ଦଳ। ଧୀରେ ଧୀରେ ପଦ୍ମପୁର ରାଜନୀତି ଜମି ଆସୁଥିବା ବେଳେ ବିଜୁ ଜନତା ଦଳ କେତେ ସଫଳ ହେବ, ତାହା କେବଳ ସମୟ ହିଁ କହିବ। Bureau report, Odia spot news.